ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଶ୍ମଶାନ ରୁ ମାଟି ଖୋଳାକୁ ବିରୋଧ କରି ଗ୍ରାମବାସୀଙ୍କ ରାସ୍ତା ରୋକ। ଶ୍ମଶାନରୁ ଡୋଜରରେ ମାଟି ଖୋଳି ଟ୍ରାକ୍ଟର ସାହାଯ୍ୟରେ ବିକ୍ରି କରୁଥିବାର ଅଭିଯୋଗ କରି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ରାସ୍ତାର ଅବରୋଧ। ସୂଚନା ମୁତାବକ, ଦୀର୍ଘ 2 ଦିନ ହେବ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅନ୍ତର୍ଗତ ଶୁକ୍ରପଡ଼ା ଗ୍ରାମର ଦେ ପୋଖରୀ ନିକଟରେ ଥିବା ଶ୍ମଶାନରୁ ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତି ମାଟି ଖୋଳିବାର ଦେଖୁଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ବାରଣ କରିଥିଲେ ମଧ୍ୟ ସେମାନେ ମାଟି ଖୋଳି ଟ୍ରାକ୍ଟର ସାହାଯ୍ୟରେ ନେଉଥିଲେ। ଗ୍ରାମବାସୀମାନେ ବାଧ୍ୟ ହୋଇ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଅଛନ୍ତି। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ଓ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ରାସ୍ତା ଅବରୋଧ ହଟୁନାହାନ୍ତି। ଯାହାଫଳରେ ଦୀର୍ଘ 4 ଘଣ୍ଟା ହେବ ରାସ୍ତା ବନ୍ଦ ଥିବାରୁ ଶହ ଶହ ଗାଡ଼ି ମୋଟର ଅଟକି ରହିଅଛି।
ମୋ ନାଁ ଭାମା ଦାସ। ଘେରେଇଛୁ ବା, ଏଇ ଆମ ଦଣ୍ଡାରୁ ମାଟି ତାଡ଼ି ସରପଞ୍ଚ ନେଇ ବିକ୍ରି କରୁଛି, ସେଇ ସକାଶେ ଆମେ ଘେରାଉ କରୁଛୁ।
ନିଶ୍ଚିନ୍ତକୋଇଲିରୁ ସୁମିତ୍ରା ସିଂହଙ୍କ ରିପୋର୍ଟ, ଭିଓଡି ଟିଭି।
ଏଇ ଆମର ଏ ଦଣ୍ଡା ମୁର୍ଦାରେ ପଢ଼ନ୍ତି, ଦେ ପୋଖରୀ ତାକୁ କହନ୍ତି, ସେ ଦଣ୍ଡାରୁ ନେଇ ବିକ୍ରି ହେଉଛି। ଏ ନୂଆ ସରପଞ୍ଚ ହେଇଛି, ତାକୁ ଯଦି ଅଭାବ ପଡ଼ିଛି ସେ ଆମକୁ କହିଲେ ନା, ଆମେ ଚାନ୍ଦା ଭେଦା କରି ଦେଇଥାନ୍ତୁ ସରପଞ୍ଚରେ ଠିଆ ହେବାକୁ। ମାଟି ଆପଣ ଆମେ ଚାହୁଁଛୁ ଯେ ଆମ ଦଣ୍ଡାରେ ଯେମିତି ସୁରକ୍ଷିତ ହବ, ସିଏ କାହିଁକି ନେଲେ, ଆମେ ଚାହୁଁଛୁ ଏଇଆ।
ସାର୍, ମୋ ନାଁ ହେଉଛି କେଶୁଆ। ଏଠି ଆମର ବିରୋଧ ହେଉଛି ଯେ ଆମର ଏ ଦଣ୍ଡାରେ ଆପଣ ଦେଖୁଥିବେ, ଆମ ଜେଜ ଅମଳରୁ ବି ଆମେ ପଡ଼ି ଆସୁଥିଲୁ ମଶାଣିରୁ। ଏ ଘର ଦ୍ୱାର ଗଭର୍ଣ୍ଣମେଣ୍ଟ ଜାଗାରେ ବି ଘର ଦ୍ୱାର କରିସାରିଲେଣି ପୁରା ଗଭର୍ଣ୍ଣମେଣ୍ଟ ଜାଗାରେ। ସରପଞ୍ଚକୁ ବି ଆମେ କହିଲୁଣୁ କେଉଁଠି ପଢ଼ାଯିବ, କ'ଣ କରାଯିବ। ସରପଞ୍ଚ ବି ଶୁଣିବାର ନାହିଁ ନା ପବ୍ଲିକ ବି କେହି ଶୁଣୁନାହାନ୍ତି। ସିଏ ତାଙ୍କର ରାଜ ଚଲେଇଛନ୍ତି। ସେଇଥିପାଇଁ ରାସ୍ତା ବିରୋଧ କରିଛୁ ଆମେମାନେ। ପୁରା ଗଭର୍ଣ୍ଣମେଣ୍ଟ ଜାଗାକୁ ଘେରାଉ କରି ଘର ଦ୍ୱାର ବି ଚାରିପଟେ କରିସାରିଲେଣି। କାଲି 2-3 ଦିନ ହେଲାଣି ଗଭର୍ଣ୍ଣମେଣ୍ଟ ଜାଗାକୁ ପୁରା ତାଡ଼ିକି ମାଟି ବିକ୍ରି ଚାଲିଛି। ଜେସିବିରେ ସାର୍ ତାଡ଼ୁଛନ୍ତି। ଦାବି ଆମର ଚାହୁଁଛି ସାର୍, ଆମ ଗଭର୍ଣ୍ଣମେଣ୍ଟ ଜାଗାରୁ ଯେଉଁଠି ଦଣ୍ଡା ଆମର ପୂର୍ବପୁରୁଷ କରିଛନ୍ତି, ସେଠୁ ପୁରା ଘର ଦ୍ୱାର ଭଙ୍ଗାଯାଉ। ପୁରା ଗଭର୍ଣ୍ଣମେଣ୍ଟ ଜାଗା ଆମର ଯେତିକି ଦଣ୍ଡା ଇଏ ହେଇଛି ସେ କରାଯାଉ, ଏତିକି ଆମର ଦାବି। ନହେଲେ ଏମିତି ବିରୋଧ ଚାଲିବ, ଆଉ କ'ଣ, ଏମିତି ବିରୋଧ ହବ ଆଉ।
ମୋ ନାଁ ଚିନୁ ମଲ୍ଲିକ। ସାତ ଆମେ ରାସ୍ତା ରୋକ ଏଥିପାଇଁ କରିଛୁ, ଆମର ଶ୍ମଶାନ ପୂର୍ବପୁରୁଷରୁ ରହିଥିବାରୁ ଯେଉଁ ଶ୍ମଶାନ ଆଉ ଘର ଦ୍ୱାର ବି କରିଛନ୍ତି, ସେ କଥା ଆମେ ବିରୋଧ କରୁନୁ। ଘର ଦ୍ୱାର ଲୋକ କରିକି ରହିଲେ ଆମର କିଛି ମନ ଦୁଃଖ ନାହିଁ। କିନ୍ତୁ 2 ଦିନ ହେଲାଣି ମାଟି ତାଡ଼ିକି ଆମର ଯେଉଁ ଆମର ଏ ମାଟିକି ତାଡ଼ିକି ନେଇକି ବିକି ଦେଉଛନ୍ତି, ଆମ ମା ମାଟିକି ତାଡ଼ୁଛନ୍ତି। ଆମର ସେଟା ଠାକୁର ଗଡ଼ିଆ, ପୂର୍ବପୁରୁଷରୁ କେତେ ବର୍ଷ ଧରିକି ସେ ଗଡ଼ିଆ ଥିଲା, ତା ଦେହରୁ ମାଟି ତାଡ଼ିକି 2 ଦିନ ହେଲାଣି 2 2ଟା ଜେସିବି ନାଗିକି 4 5ଟା ଟ୍ରାକ୍ଟର ନାଗିକି 2 ଦିନ ହେଲାଣି ମାଟି ତଡ଼ା ହେଉଛି ବୋଲିକି ଆମେ ସେଥିପାଇଁ ରାସ୍ତା ରୋକ କରିଛୁ। ଆମେ ଚାହୁଁଛୁ, ଆମକୁ ନ୍ୟାୟ ଚାହୁଁ, ସେଠୁ ମାଟି ତଡ଼ା ନ ହଉ ଆଉ ଗଭର୍ଣ୍ଣମେଣ୍ଟ ଜାଗା ଆମର ଯେମିତି ଠାକୁର ଗଡ଼ିଆ ଥିଲା ସେମିତି ସୁରକ୍ଷିତରେ ରହୁ, ଆମେ ଏତିକି ଚାହୁଁଛୁ। ଆମେ ଯଦି ସରକାର ନ ମାନିବେ, ପୂର୍ବତକୁ ଆମ ଆଗକୁ ଆମେ ରାଜରାସ୍ତା ରୋକ କରିବୁ, ପୁରା ସୁପ୍ରିମକୋର୍ଟ ହାଇକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ।
ସୁଷମା ବହି। ରାସ୍ତା ଅବରୋଧ କରୁଛୁ ହେଉଛି ଆମ ପୁରୁଷ ପୂର୍ବ ପୁରୁଷରୁ ସମସ୍ତେ ଆମର ସେଟା ଶ୍ମଶାନ ପୋତା ହୁଅନ୍ତି। ସିଟ ଏଇନାକ ଚୋରି କରିକିରି ମାଟି ବିକ୍ରି ଚାଲିଛି ଆମ ଶ୍ମଶାନରେ। କିନ୍ତୁ ମଣିଷ ପଡ଼ିବା କଥା, ଗୋରୁ ପାଇଁ ବି ଗାଡ଼ ଖୋଳା ହେଇଛି। ଯଦି ଆପଣ ଯଦି ତମେ ଅବିଶ୍ୱାସ କରୁଛ, ତମେ ଚାଲ ଦେଖି ଆସିବ। ଦେହ ପୋଖରୀ ଶ୍ମଶାନ। କିଏ ଖୋଳୁଛି ସେଇ କଥା ତ ଆମେ କହୁଛୁ। କିଏ ଖୋଳୁଛି? ସରପଞ୍ଚ ଥ୍ରୁରେ ସେ ଜିନିଷ ହଉଛି। ସରପଞ୍ଚ ଆମ ଗାଁରେ ଯୋଉ ସରପଞ୍ଚ, ସେଇ ସରପଞ୍ଚ ଦ୍ୱାରା ଇଏ କାମ ସବୁ ହଉଛି। ଡୋଜର ଦିହରେ, ଡୋଜର ଟ୍ରାକ୍ଟର ତିନିଟା ଲାଗିଛି। ମାଟି ଖୋଳା ହେଇ ବିକ୍ରି ଚାଲିଛି। କୁଆଡ଼େ ବିକ୍ରି ହଉଛି ଆମେ ବି ଜାଣିନୁ। ସେଠୁ ଦେଖିଲା ବେଳକୁ ଡୋଜର ଲାଗିଛି। ଆର ବର୍ଷ ମୋ ଦିଅର ପୋତା ହେଇଛି, ଦିଅର ଦେଖିଲା ବେଳକୁ ଦିଅର ନାହିଁ ସେଠି, ଦିଅରକୁ ଉଠେଇ ନେଇ ଚାଲି ଯାଇଛି। ବୁଝିଲ? ଆମେ ଚାହୁଁଛୁ ଆମ ଦଣ୍ଡାଟା କେମିତି ସୁରକ୍ଷିତ ରହିବ। ଆମେ ମରିଗଲେ ଆମ ପିଲାମାନେ କୋଉଠି ପୋତିବେ? ଆମେ ଏଇ କଥାଟା କହୁଛୁ।
ଘର ହଉଛି, ଏ ଦଣ୍ଡାରେ ନାହିଁ।
ସବୁ ଦଣ୍ଡାରେ ଘର ଦ୍ୱାର ସବୁ କିଛି ହଉଛି, ଆମ ଦଣ୍ଡାରେ ଘର ନାହିଁ।